Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ପାର୍ଟ 3। ୟା ପୂର୍ବରୁ ପାର୍ଟ 1 ଆଣ୍ଡ ପାର୍ଟ 2 ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ, ନହେଲେ ନାହିଁ ଆପଣମାନେ ପ୍ଲେଲିଷ୍ଟ ଦେଖିପାରିବେ। ସବୁ ଯାକ ସବଜେକ୍ଟର ସେପାରେଟ୍ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଓକେ, ଆଉ ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ ଆପଣମାନେ ଭିଜିଟ୍ କଲେ ଦେଖିପାରିବେ। ଓକେ, ଆଉ ଇଏ ଯେଉଁ କ୍ଲାସ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ ରହିଯିବ, କାରଣ ପ୍ରତ୍ୟେକ ଅପସନ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ସେଥିପାଇଁ ଯଦି ଆପଣ କପି ପେନ୍ ନେଇକି ବସିବେ, ତାହେଲେ ବେଷ୍ଟ ହେବ। ଓକେ, ଷ୍ଟାର୍ଟ କରିବା। In which year Kalapahad invaded Odisha? କେଉଁ ବର୍ଷ କାଲାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା? 1665, 1647, ସରି, 65 ନୁହଁ, 45, 1647, 1568 ନା 1576? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1568 ମସିହାରେ କାଲାପାହାଡ଼ ଓଡ଼ିଶା ଇନଭାଇଟ୍ କରିଥିଲା। ଠିକ୍ ଅଛି, ତାହେଲେ କାଲାପାହାଡ଼ ବିଷୟରେ ଆଉ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସେ, ୟାର ଅରିଜିନାଲ ନେମ୍ କ'ଣ? ତାହେଲେ କାଲାପାହାଡ଼ ଜଣେ ହିନ୍ଦୁ ଥିଲା ଆଉ ତାର ଅରିଜିନାଲ ନାଁ ଥିଲା ରାଜୀବ ଲୋଚନ ରୟ, ରାଜୀବ ଲୋଚନ ରୟ। ଆଉ ୟାକୁ ବ୍ଲାକ୍ ହିଲ୍ କୁହାଯାଏ, କାରଣ ଇଏ ବହୁତ ସାରା ମନ୍ଦିରକୁ ଭାଙ୍ଗି ଦେଇଥିଲା ଆଉ ଇଏ ଇଣ୍ଟେନସନ୍ରେ ହିଁ ଇଏ ଓଡ଼ିଶା ଆକ୍ରମଣ କରିଥିଲା। ମନେ ରଖିବେ, 1568 ମସିହା। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ମସିହା ରହିଛି ଆପଣଙ୍କର 1576 ମସିହା ହେଲା। 1576 ମସିହାରେ ହଳଦୀ ଘାଟି ଯୁଦ୍ଧ ହେଇଥିଲା, ହଳଦୀ ଘାଟି। ଆଉ ଇଏ ଯୁଦ୍ଧ ଆପଣଙ୍କର ମହାରାଣା ପ୍ରତାପ ଆଉ ଆକବରଙ୍କ ମଧ୍ୟରେ ହେଇଥିଲା। Next question, who is the first Odia international cricket player? ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର କେଉଁ ହେଉଛନ୍ତି କିଏ? ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ରାଜୀବ ବିଶ୍ୱାଳ ନା ସଞ୍ଜୟ ରାଉଲ? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଦେବାଶିଷ ମହାନ୍ତି ହେଉଛନ୍ତି ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର, ଯିଏକି ପ୍ରଥମ ଥିଲେ। ଠିକ୍ ହେଲା। ଆଉ ଇଏ ହେଇଥିଲେ 1997 ମସିହାରେ। ମନେ ରଖନ୍ତୁ, 1997 ମସିହାରେ ଇଏ ହୋଇଥିଲେ। ଯଦି ଆମେ ଶିବସୁନ୍ଦର ଦାସଙ୍କ କଥା କହିବା, ତାହେଲେ ଇଏ 2000 ମସିହାରେ ହେଇଛନ୍ତି ଆଉ ସଞ୍ଜୟ ରାଉଲ 1998 ମସିହାରେ ହେଇଛନ୍ତି। ତାହେଲେ ଫାର୍ଷ୍ଟ କିଏ ହେଲେ? 1997 ବା ଦେବାଶିଷ ମହାନ୍ତି। ଓକେ, ଆଉ ୟାଙ୍କର ବର୍ଥ ହେଇଥିଲା 20 ଜୁଲାଇ 1976 ମସିହାରେ ଇଏ ଜନ୍ମଗ୍ରହଣ କରିଥିଲେ। Next question, Bande Utkal Janani, the state song of Odisha, is composed by? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ୟାର କମ୍ପୋଜର କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ ନା ରାଧାନାଥ ରୟ? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, 1913 ମସିହାରେ ୟାକୁ ପ୍ରଥମେ ଗାନ କରାଯାଇଥିଲା ପୁରୀର ଉତ୍କଳ ୟୁନିୟନ କନଫରେନ୍ସର ନାଇନ୍ଥ ସେସନରେ। ଓକେ, ଆଉ ୟାକୁ ଲେଖିଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ହେଲା। ତା ସହିତ ମଧୁସୂଦନ ରାଓ, ମଧୁସୂଦନ ରାଓ ହେଉଛନ୍ତି ଭକ୍ତ କବି। ଆଉ କେଉଁ କବିଙ୍କୁ କ'ଣ କୁହାଯାଏ, କ'ଣ ଲେଖା ତାଙ୍କର ରହିଛି, ସେଥିପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା। ସେଥିପାଇଁ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନେ ବି OSSSC PO exam ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଓକେ, ତାହେଲେ ମଧୁସୂଦନ ରାଓକୁ ଭକ୍ତ କବି ବୋଲି କୁହାଯାଏ। ତା ସହିତ ମଧୁସୂଦନ ରାଓଙ୍କର ବଢ଼ିଆ ଜିନିଷ ଗୋଟେ ବର୍ଣ୍ଣବୋଧ, ଆପଣମାନେ ପିଲାବେଳେ ପଢ଼ୁଥିବେ ବର୍ଣ୍ଣବୋଧ। ତାହେଲେ ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ରାଓ। ଆଉ ଗୋଟେ କଥା ହେଲା, ୟାଙ୍କୁ father of modern Odia poetry ମଧ୍ୟ କୁହାଯାଏ, father of modern Odia poetry. Okay, ତାହେଲେ ଆମେ ଡିସ୍କସ୍ କଲେ ମଧୁସୂଦନ ରାଓଙ୍କ କଥା। ଏବେ ଆମେ ଦେଖିବା ମାୟାଧର ମାନସିଂଙ୍କୁ। ଠିକ୍ ହେଲା। ମାୟାଧର ମାନସିଂଙ୍କୁ ପ୍ରେମିକ କବି କୁହାଯାଏ। ଠିକ୍ ହେଲା, ପ୍ରେମିକ କବି ମାୟାଧର ମାନସିଂହ। ଆଉ ୟାଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଉଛି ଧୂପ। ଠିକ୍ ହେଲା। ବାଜି ରାଉତ, ବାଜି ରାଉତଙ୍କ ବିଷୟରେ ଲେଖିଛନ୍ତି। ତା ସହିତ କୋଣାର୍କ। ଡିଟେଲରେ ଗୋଟେ ସ୍ପେଶାଲ ଭିଡ଼ିଓରେ ଯେଉଁମାନେ ଇମ୍ପୋର୍ଟାଣ୍ଟ ଲେଖା ଆଉ ଲେଖକ ରହିଛନ୍ତି, ତାକୁ ଆମେ ଡିସ୍କସ୍ କରିନେବା। ଓକେ, ଏବେ ଦେଖିବା ଆମେ ରାଧାନାଥ ରାୟଙ୍କୁ। ୟାଙ୍କୁ କବି ବର କୁହାଯାଏ, କବି ବର। ୟା ପୂର୍ବରୁ ଦୁଇଟା କ୍ଲାସ୍ ଆମର ଓଡ଼ିଶା ଜିକେରେ ନିଆଯାଇଛି ଆଉ ଅଲଗା ସବୁ କ୍ଲାସେସ୍ ମଧ୍ୟ ଅଛି। ଆପଣମାନେ ପ୍ଲେଲିଷ୍ଟ ମଷ୍ଟ ଭିଜିଟ୍ କରନ୍ତୁ, ସବୁ ଯାକ ପାଇଯିବେ। ତାହେଲେ ରାଧାନାଥ ରାୟଙ୍କୁ କବି ବର କୁହାଯାଏ। ଆଉ ୟାଙ୍କର ଲେଖା କ'ଣ? ଲେଖା ହେଉଛି ୟାଙ୍କର କେଦାର ଗୌରୀ, କେଦାର ଗୌରୀ। ତା ସହିତ ଚିଲିକା, ବଢ଼ିଆ ଲେଖା ୟାଙ୍କର ଅଛି, ଇମ୍ପୋର୍ଟାଣ୍ଟ ଲେଖା ଚିଲିକା, ୟାକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ତାହେଲେ ଆମ କ୍ୱେଶ୍ଚନ୍ ଥିଲା କି ବନ୍ଦେ ଉତ୍କଳ ଜନନୀର କମ୍ପୋଜର କିଏ? ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Okay, A. Who among the following had first martyr of Odisha who sacrificed his life fighting against British in 1804? 1804 ମସିହାରେ ଶହୀଦ ହେଇଥିବା ଓଡ଼ିଶାର କିଏ ଥିଲେ ସେ ଓଡ଼ିଶାର ପ୍ରଥମ ଶହୀଦ? ଓକେ, ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ ନା ସୁରେନ୍ଦ୍ର ସାଏ? ତାହେଲେ ଆନ୍ସର ଆମର ହେଇଯିବ ଜୟକୃଷ୍ଣ ରାଜଗୁରୁ, ଅପସନ୍ ନମ୍ବର ବି ହେଇଯିବ। ଠିକ୍ ହେଲା। ୟାଙ୍କ ପୁରା ନାଁ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଓକେ, ଆଉ ବାଜି ରାଉତ ହେଉଛନ୍ତି ଆମର 12 ବର୍ଷର ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର, ଆଉ ଇଏ ସାନ୍ତାଳୀ ଥିଲେ। ସୁରେନ୍ଦ୍ର ସାଏକୁ ଆପଣମାନେ ଜାଣିଛନ୍ତି, ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର ଥିଲେ। ଆଉ ୟାଙ୍କ ପୁଅ ଯେଉଁ ରହିଛି ମିତ୍ରଭାନୁ, ଇଏ ବହୁତ ଫେମସ୍ ଅଛନ୍ତି। ମିତ୍ରଭାନୁ, ସୁରେନ୍ଦ୍ର ସାଏଙ୍କର ପୁଅ ନାଁ ପଚାରେ ଯଦି, ତାହେଲେ ସେଇଟା ହେଇଯିବ ମିତ୍ରଭାନୁ। Okay, which of the following tribes constitute the largest group among the tribe population in Odisha? ଓଡ଼ିଶାରେ ଟୋଟାଲ ଆମର 62 ପ୍ରକାର ଟ୍ରାଇବ୍ ଅଛନ୍ତି, ବୁଝିହେଲା? ତାହେଲେ ଇଏ 62 ପ୍ରକାର ଟ୍ରାଇବ୍ରୁ ସବୁଠାରୁ ଅଧିକ ପପୁଲେସନ୍ କେଉଁ ଟ୍ରାଇବ୍ର ଅଛି, ଆମ କ୍ୱେଶ୍ଚିନ୍ରେ ସେଇଆ ହିଁ ପଚାରିଛି। ଦେଖନ୍ତୁ, ଅପସନ୍ ନମ୍ବର 1 ପରଜା, ବି ଗୋନ୍ଧ, ସି କୋନ୍ଧ, ଡି ସାଉରା। ତାହେଲେ ଆନ୍ସର ଜାଣିଛନ୍ତି ଯଦି କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର, କୋନ୍ଧ। ଓକେ, କୋନ୍ଧମାନେ ଅଛନ୍ତି ଲଗଭଗ ଆମର 13,95,643 ରହିଛି ୟାଙ୍କର ପପୁଲେସନ୍। ଓକେ, କନ୍ଧମାନଙ୍କର, ଆଉ ଏମାନେ ସବୁଠାରୁ ଅଧିକ ଅଛନ୍ତି। ତା ସହିତ ଏମାନଙ୍କର ଭାଷା ଯଦି ପଚାରେ, ତାହେଲେ ଏମାନଙ୍କର ଭାଷା ହେଉଛି କୁଇ ଭାଷା। ଠିକ୍ ହେଲା, କୁଇ ଭାଷା କହନ୍ତି। ୟାଙ୍କର ସ୍ୱତନ୍ତ୍ର ଲିପି ନାହିଁ, ଓଡ଼ିଆରେ ଲେଖନ୍ତି, କିନ୍ତୁ ତାଙ୍କର ଭାଷା ହେଉଛି କୁଇ ଭାଷା। ଠିକ୍ ହେଲା। ଆଉ ସେକେଣ୍ଡ ହେଉଛି ପରଜା। ଠିକ୍ ହେଲା, ପରଜା ହେଉଛି ନବରଙ୍ଗପୁରରେ ଅଧିକ, ନବରଙ୍ଗପୁରରେ ଅଧିକ ସଂଖ୍ୟକ ପରଜା ପ୍ରଜାତି ଅଛନ୍ତି। ଆଉ ୟାଙ୍କର ସଂଖ୍ୟା ଯଦି ଆପଣଙ୍କ ପଚାରେ, ତାହେଲେ 74,253 ରହିଛି ୟାଙ୍କର ସଂଖ୍ୟା। ତା ସହିତ ଆପଣଙ୍କୁ ଇଏ ମଧ୍ୟ ପଚାରିପାରେ, କନ୍ଧମାନେ ସବୁଠାରୁ ଅଧିକ କେଉଁଠି ଅଛନ୍ତି? ତାହେଲେ କନ୍ଧମାନେ ସବୁଠୁ ଅଧିକ ରାୟଗଡ଼ାରେ ଅଛନ୍ତି। ଓକେ, ରାୟଗଡ଼ା। ସାଧାରଣ ପଥେ is an autobiography written by whom? Fakir Mohan Senapati, Doctor Harekrushna Mahtab, Kunja Bihari Das ନା ରବି ସିଂ? ସାଧାରଣ ପଥେ ହେଉଛି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି କହିଲେ ଯିଏ ନିଜେ ନିଜ ବିଷୟରେ ଲେଖନ୍ତି ତାକୁ କୁହାଯାଏ। ତାହେଲେ ସାଧାରଣ ପଥେ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି। ଠିକ୍ ହେଲା। ଆଉ ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ କୁହାଯାଏ, ମନେ ରଖିବେ, ଉତ୍କଳ କେଶରୀ। ଆଉ ହରେକୃଷ୍ଣ ମହତାବ ତାଙ୍କ ସେ ଥିଲେ ଆମର ଫର୍ମର CM of ଓଡ଼ିଶା। ଠିକ୍ ହେଲା। ନେକ୍ସଟ ଫକୀରମୋହନ ସେନାପତିଙ୍କୁ ଦେଖିବା। ବ୍ୟାସକବି ୟାଙ୍କୁ କୁହାଯାଏ, ବ୍ୟାସକବି ଫକୀରମୋହନ ସେନାପତି। ଠିକ୍ ହେଲା। ଆଉ ଇଏ ବାଲେଶ୍ୱରର ଥିଲେ। ବହୁତ ବଢ଼ିଆ ଲେଖା ୟାଙ୍କର ରହିଛି, 6 ମାଣ 8 ଗୁଣ୍ଠୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସେ ସବୁବେଳେ ଏକ୍ଜାମ୍ରେ। 6 ମାଣ 8 ଗୁଣ୍ଠୁ ଲେଖିଛନ୍ତି, ରେବତୀ ଲେଖିଛନ୍ତି, ମାମୁଁ ଲେଖିଛନ୍ତି। ୟାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଏସବୁ ରହିଛି। ଠିକ୍ ହେଲା। ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା ୟା ବିଷୟରେ। Who was the leader of popular Khordha rebellion? Popular Khordha rebellion ବା ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ଯେଉଁଟାକି 1817 ମସିହାରେ ହେଇଥିଲା, ୟାର ମୁଖ୍ୟ ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ମାଧବ ସିଂ ୟା ଫିର୍ ଲକ୍ଷ୍ମଣ ନାୟକ? ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବକ୍ସି ଜଗବନ୍ଧୁ। ଆପଣଙ୍କର ପାଇକ ବିଦ୍ରୋହରେ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଠିକ୍ ହେଲା। ଆଉ ଇଏ ଯେତେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବିରାଟ ଯୋଦ୍ଧା। ଜୟୀ ରାଜଗୁରୁଙ୍କ କଥା ଯଦି ଆମେ କହିବା, ତାହେଲେ ୟାଙ୍କୁ ଇଂରେଜମାନେ ମେଦିନୀପୁରରେ, ମାନେ ଯେଉଁ ବରଗଛରେ ତାଙ୍କୁ ଫାଡ଼ି ଦେଇଥିଲେ ବାଘିଟୋଟାରେ, ଜାଣିଥିବେ ଆପଣମାନେ। ତା ସହିତ ମାଧବ ସିଂ ବରଗଡ଼ର ଜମିଦାର ଥିଲେ। ଆଉ ଲକ୍ଷ୍ମଣ ନାୟକ ଜାଣିଥିବେ ଆପଣମାନେ, ବ୍ରହ୍ମପୁର ଜେଲରେ ୟାଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ହେଲା। ଆଉ ଇଏ ଭୂୟାଁ ଟ୍ରାଇବ୍ର ଥିଲେ, ଭୂୟାଁ, ଲକ୍ଷ୍ମଣ ନାୟକ ଭୂୟାଁ ଟ୍ରାଇବ୍ର ଥିଲେ। ଆଉ ୟାଙ୍କୁ ଫାଶୀ କେଉଁଥିପାଇଁ ଦିଆଯାଇଥିଲା ଜାଣିଥିବେ ଆପଣମାନେ। ଇଏ ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ମାରିଦେବାର ମିଥ୍ୟା ଅଭିଯୋଗରେ ୟାଙ୍କୁ ଜେଲରେ କ'ଣ ଫାଶୀ ଦିଆଯାଇଥିଲା? ବ୍ରହ୍ମପୁର ଜେଲରେ। କେବେ ଦିଆଯାଇଥିଲା? ତାହେଲେ 29 ମାର୍ଚ୍ଚ 1943ରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ପରୀକ୍ଷାରେ। 29 ମାର୍ଚ୍ଚ 1943 ମସିହାରେ ଲକ୍ଷ୍ମଣ ନାୟକକୁ ବ୍ରହ୍ମପୁର ଜେଲରେ ଫାଶୀ ଦଣ୍ଡ ଦିଆଯାଇଥିଲା। Which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜିକା ରହିଛି, ତାହେଲେ ପାଞ୍ଜିକାର ପ୍ରିପାରେସନ୍ ପାଇଁ ଏବେ ମଧ୍ୟ ଆମେ କେଉଁ ବହିକୁ ଫଲୋ କରିଥାଉ? ମଦଳ ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଗୁପ୍ତ ଚିନ୍ତାମଣି, ନନ୍ ଅଫ୍ the ଅବଭ। ତାହେଲେ ଆନ୍ସର୍ ଆପଣଙ୍କର ହେଇଯିବ ସିଦ୍ଧାନ୍ତ ଦର୍ପଣ, ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ। ଓକେ, ସାମନ୍ତ ଚନ୍ଦ୍ରଶେଖର। ସିଦ୍ଧାନ୍ତ ଦର୍ପଣକୁ ଲେଖିଥିଲେ ସାମନ୍ତ ଚନ୍ଦ୍ରଶେଖର। ଓକେ, ଆଉ ମଦଳ ପାଞ୍ଜି ହେଉଛି ଆମର ଫର୍ଷ୍ଟ ରିଜିଓନାଲ ଲାଙ୍ଗୁଏଜର ପାଞ୍ଜିକା, ଯେଉଁଟାକି ରିଜନାଲ ଲାଙ୍ଗୁଏଜରେ ଲେଖାଯାଇଥିଲା। ଓକେ, ଫର୍ଷ୍ଟ ରିଜନାଲ ଲାଙ୍ଗୁଏଜ ପାଞ୍ଜିକା ହେଉଛି ମଦଳ ପାଞ୍ଜି। ଓକେ, ଆଉ ୟାକୁ ଲେଖିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି। ଠିକ୍ ହେଲା। ତାହେଲେ ଓଡ଼ିଶାରେ ପାଞ୍ଜିକା ରହିଛି ବେସିକାଲି ଫାଇଭ୍ ଟାଇପ୍ସର। ଓକେ, ଅସଲି ଖଦିରତ୍ନ ପାଞ୍ଜିକା, କୋହିନୂର ପାଞ୍ଜିକା, ବିରଜା ପାଞ୍ଜିକା, ଭାଗ୍ୟୋଦୟା ପାଞ୍ଜିକା, ଗୌଡ଼ୀୟ ବୈଷ୍ଣବ ପାଞ୍ଜିକା। ତାହେଲେ ଏଇ ପାଞ୍ଚ ପ୍ରକାର ପାଞ୍ଜିକା ଆମ ଓଡ଼ିଶାରେ ଅଛି। ଆଉ ଏବେ ମଧ୍ୟ ପାଞ୍ଜିକା ପାଇଁ ସିଦ୍ଧାନ୍ତ ଦର୍ପଣର ବ୍ୟବହାର କରାଯାଉଛି। ଓକେ, ଫଲୋ କରାଯାଉଛି। Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ରମାଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ ନା ସାରଳା ଦେବୀ? ତାହେଲେ ଅପସନ୍ ନମ୍ବର ଏ ରମାଦେବୀ ହେଇଯିବ ଆମର ସଠିକ୍ ଆନ୍ସର୍। ରମାଦେବୀକୁ ଓଡ଼ିଶାରେ ମା ବୋଲି କୁହାଯାଏ। ଠିକ୍ ହେଲା। ଆଉ ଯେତେବେଳେ ଭାରତରେ ଆନ୍ଦୋଳନ ହେଇଥିଲା ଇଂରେଜମାନଙ୍କ ବିରୋଧରେ, ସେଥିରେ ସେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଇଛନ୍ତି। ଠିକ୍ ହେଲା। ଆଉ ରମାଦେବୀ ଜନ୍ମ ହୋଇଥିଲେ 3 ଡିସେମ୍ବର 1899ରେ ଆଉ ତାଙ୍କ ମୃତ୍ୟୁ ହୋଇଥିଲା 22 ଜୁଲାଇ 1985 ମସିହାରେ। ଠିକ୍ ହେଲା। ଆଉ ୟାଙ୍କର ହିଁ ସ୍ମରଣରେ ରମାଦେବୀ ଓମେନ୍ସ କଲେଜ ଗଠନ କରାଯାଇଛି ଆମର BBSR ଭୁବନେଶ୍ୱରରେ। ଠିକ୍ ହେଲା, ଭୁବନେଶ୍ୱରରେ ଅଛି ରମାଦେବୀ ଓମେନ୍ସ କଲେଜ ୟାଙ୍କର ହିଁ ନାମରେ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, Which one of the following is the first Odia novel? ତାହେଲେ ନିମ୍ନଲିଖିତ ମଧ୍ୟରୁ ଫର୍ଷ୍ଟ ଓଡ଼ିଆ ନଭେଲ କେଉଁଟି? ମାଟିର କଥା, ପଦ୍ମମାଳୀ, ବାବାଜୀ, ନନ୍ ଅଫ୍ the ଅବଭ। ତାହେଲେ ଫାର୍ଷ୍ଟ ଓଡ଼ିଆ ନଭେଲ ହେଉଛି ପଦ୍ମମାଳୀ। ମନେ ରଖିବେ, ପଦ୍ମମାଳୀ 1888 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ହେଲା, ଫାର୍ଷ୍ଟ ଓଡ଼ିଆ ନଭେଲ ପଦ୍ମମାଳୀ। ଆଉ ୟାର ପ୍ରକାଶକ ଥିଲେ ଉମେଶ ଚନ୍ଦ୍ର ସରକାର, ଉମେଶ ଚନ୍ଦ୍ର ସରକାର। ତାହେଲେ ଆମେ ଡିସ୍କସ୍ କଲେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା ଆପଣଙ୍କର ଓଡ଼ିଶା ଜିକେରୁ। ଓକେ, କ୍ୱେଶ୍ଚିନ୍ 10 ଥିଲା, କିନ୍ତୁ ବହୁତ ସାରା ଆଡ଼ିସନାଲ୍ ଇନଫର୍ମେସନ୍ ଆମେ ପାଇଛୁ। ସେଥିପାଇଁ ଆପଣ ଥରେ ୟାକୁ ଯଦି ରିକ୍ୟାପ୍ କରିଦିଅନ୍ତି, ତାହେଲେ ବହୁତ ଫାଇଦା ହେବ। ଆଉ ୟାର PDF ଯାହା ଯାହା ଆମର କ୍ଲାସ୍ ହେଉଛି, ସେଇଟା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ଆପଣମାନେ ୟା ପୂର୍ବ କ୍ଲାସେସ୍ ଦେଖିନାହାନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ୱାଇଜ୍ ଆପଣଙ୍କର ଲିଙ୍କ୍ ଆଭେଲେବଲ୍ ଅଛି, ଭିଜିଟ୍ କରିପାରିବେ। ଓକେ, ଆଉ ଯେଉଁମାନେ ବି PO ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।